ସବୁ ସେଇ ବଡ଼ବାବୁଙ୍କର ଛତ୍ରଛାୟା ତଳେ ସବୁ ଯାକ ଦୁର୍ନୀତି ହେଉଛି।
ବଡ଼ବାବୁଙ୍କ ଛତ୍ରଛାୟା ତଳେ ଧର୍ମଶାଳା ତହସିଲର ଦୁର୍ନୀତି, ଏମିତି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲର କିରାଣୀ ବା ଯାହାକୁ ବଡ଼ବାବୁ ବୋଲି କହନ୍ତି। ତେବେ ସେ ଆଉ କେହି ନୁହଁ, ସେ ହେଉଛନ୍ତି ଟାଉଟର କିରାଣୀ କ୍ଷୀରୋଦ କୁମାର ପଣ୍ଡା। ତେବେ ଏକଥା ଆମେ କହୁନୁ, କହୁଛନ୍ତି ଜଣେ ସୂଚନା ଅଧିକାର କର୍ମୀ।
କାରଣ ଏଠି ଯିଏ ତହସିଲ ବଡ଼ବାବୁ ଜଣକ 20 ବର୍ଷ ଧରି ଏଇ ଚୌକିକି ମାଡ଼ି ବସୁଛନ୍ତି, ଯାହାଫଳରେ ତାଙ୍କ ଦ୍ୱାରା ସବୁଯାକ ଦୁର୍ନୀତି ଚାଲିଛି।
ତ ଭଲସେ ଚିହ୍ନି ରଖନ୍ତୁ ଏ ଭ୍ରାତାଙ୍କ ବଦନ। ଏ ବାବୁ ଜଣକ ହେଉଛନ୍ତି ଧର୍ମଶାଳାର ଜଣେ ଦୁର୍ନୀତିଗ୍ରସ୍ତ କିରାଣୀ। ତେବେ ଯାହାଙ୍କ କଳାକାରନାମା ବିଷୟରେ ଯେତେ କହିଲେ ମଧ୍ୟ ସରିବ ନାହିଁ। କାରଣ ଆମେ ଏଇଥିପାଇଁ ଏକଥାକୁ କହୁଛୁ ଯେ ଧର୍ମଶାଳାରେ ବାବୁ ଜଣକ ଦୀର୍ଘ ବର୍ଷ ଧରି ନିଜର ଚେରକୁ ଏତେ ମଜବୁତ କରିଛି ଯେ ତାହା ମଧ୍ୟ ନ କହିବା ଭଲ। ଅନ୍ୟପଟେ ସରକାରଙ୍କ ନିୟମ ମୁତାବକ ସବୁ ସରକାରୀ ଚାକିରିଆଙ୍କର ପ୍ରତି 3 ବର୍ଷରେ ଅଦଳ ବଦଳ ହେଉଥିବା ବେଳେ ଏ ବାବୁ ଜଣକ ଧର୍ମଶାଳାର ମୋହ 10 ବର୍ଷ ଧରି ଛାଡ଼ିବାକୁ ନାରାଜ। କାରଣ ଧର୍ମଶାଳାକୁ ନିଜର ପୈତୃକ ସମ୍ପତ୍ତି ମାନି ଏ ତହସିଲରେ ନିଜର କାୟା ବିସ୍ତାର ମେଲେଇଛି। ପ୍ରଥମେ 1999 ମସିହାରୁ ଧର୍ମଶାଳା ତହସିଲରେ ରହି 2007 ମସିହାରେ ଯାଜପୁରକୁ ଯାଇ ପୁଣି 2012ରୁ ଏ ସର୍ବଖିଆ ପଣ୍ଡା ଏପର୍ଯ୍ୟନ୍ତ ତହସିଲରେ କେଉଁ ସ୍ୱାର୍ଥରେ ପଡ଼ି ରହିଛି, ତାହା ଏବେ ଆଲୋଡ଼ନା ସୃଷ୍ଟି କରିଛି। ସବୁଠୁ ବଡ଼ କଥା ହେଉଛି କି ଏ ବାବୁ ଜଣକ ହେଡ୍ କ୍ଲର୍କ ପ୍ରମୋସନ ରସୁଲପୁରକୁ ପାଇ ସୁଦ୍ଧା ଡେପୁଟେସନରେ ଧର୍ମଶାଳା ତହସିଲରେ ରାଜୁତି କରିବାରେ ବ୍ୟସ୍ତ। ଏମିତିକି ଏ ବାବୁ ଜଣଙ୍କର ଧର୍ମଶାଳାରେ ରହିବାକୁ ଏତେ ମୋହ ଯେ ପ୍ରମୋସନ ପାଇବା ପରେ ମଧ୍ୟ ଡେପୁଟେସନରେ ଛାଡ଼ିକି ଯିବାକୁ ନାରାଜ। ସବୁଠୁ ବଡ଼ କଥା ହେଉଛି କି ପଥର ମାଫିଆଙ୍କ ସହ ଏ ବାବୁଙ୍କର ମୋହ କହିଲେ ସରିବ ନାହିଁ। ତେବେ ଧର୍ମଶାଳାରେ ଥିବା ବଡ଼ ବଡ଼ ଧଳା ପୋଷାକର ବାବୁମାନେ ତତ୍ସହିତ କିଛି ପଥର ମାଫିଆମାନେ ଏ ବାବୁଙ୍କୁ ମୋଟା ଅଙ୍କର ତଣ୍ଡ ଦେଇ ଏତେ ଚେରକୁ ମଜବୁତ କରିଛନ୍ତି ଯେ ତାହା ଏବେ ଦାଣ୍ଡରେ ପଡ଼ି ହାଟରେ ମଧ୍ୟ ଗଡ଼ୁଛି। ଅନ୍ୟପଟେ ଚାଲିଥିବା ବେଧଡ଼କ କଳାପଥର ଲୁଟ୍ର ମୁଖ୍ୟ କାର୍ପଟଦାର ସାଜିଛି ଏ ସର୍ବଗିଳା ଢାଉକ କ୍ଷୀର ପଣ୍ଡା। ତେବେ ଉକ୍ତ ତହସିଲ ଅଞ୍ଚଳରେ ଥିବା ଅନେକ ଗୋଚର ଅନାବାଦୀ କିସମ ମୌଜା ଉପରୁ ମୋଟା ଅଙ୍କର ପଣି ନେଇ ହେରଫେର ମଧ୍ୟ କରୁଛି ଏ ବାବୁ ଜଣକ। ତେବେ ଗୋଟେ ପଟେ ସରକାର 5Tର ସ୍ୱଚ୍ଛ ଶାସନ ଓ ଡିଣ୍ଡିମ ପିଟୁଥିବା ବେଳେ ଏପଟେ ଦୁର୍ନୀତିଗ୍ରସ୍ତ କ୍ଷୀର ପଣ୍ଡା ଉପରେ କାହିଁକି ସରକାରଙ୍କ ଲୋଲୁପ ଦୃଷ୍ଟି ଦେଉନାହାନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ତୁରନ୍ତ ଯାଜପୁର ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ଅଫିସର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେବେ। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଧର୍ମଶାଳା ତହସିଲ ବର୍ତ୍ତମାନ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଠି ଯିଏ ଟଙ୍କା ଦେଲା ସେ ଜଙ୍ଗଲ ଜମିକି କାରଖାନା କରିଦେଉଛନ୍ତି, ତ କେଉଁଠି ଜଳାଶୟକୁ ମଧ୍ୟ କାରଖାନା କରିବାକୁ ଭୁଲ ହେଉନି। ଯେଉଁମାନେ ଭୂମିହୀନମାନେ ଯେଉଁ ପଟ୍ଟା ପାଉଛନ୍ତି, ଯାହାଙ୍କର କୋଠା ଘର ଅଛି, ବାଟି ବାଟି ଜମି ଅଛି, ସେମାନେ ଭୂମିହୀନ ହେଇଯାଉଛନ୍ତି। ଏବଂ ଯିଏ ଟଙ୍କା ଦେଲା ସେ ସବୁ କାମ ହେଉଛି ଏବଂ ସାଧାରଣ ଲୋକଙ୍କର କାମ କିଛି ହେଇପାରୁନି। କାରଣ ଏଠି ଯିଏ ତହସିଲ ବଡ଼ବାବୁ ଜଣକ 20 ବର୍ଷ ଧରି ଏଇ ଚୌକିକି ମାଡ଼ି ବସୁଛନ୍ତି, ଯାହାଫଳରେ ତାଙ୍କ ଦ୍ୱାରା ସବୁଯାକ ଦୁର୍ନୀତି ଚାଲିଛି। ଏଠି ଯିଏ ତହସିଲଦାର ଜଣକ ଆସୁଛନ୍ତି, ସେ ତହସିଲଦାରଙ୍କ ଅବସ୍ଥା ମଧ୍ୟ ଏଭଳି ଅବସ୍ଥାରେ ସେ ଅଛନ୍ତି ଯେ ତାଙ୍କୁ ବର୍ତ୍ତମାନ ଖାଲି ସବୁ ଯାକ ଦେଖାଯାଉଛନ୍ତି ମାଫିଆ, ଚୋର, ଟାଉଟରଙ୍କର ବର୍ତ୍ତମାନ ଆଡ୍ଡାସ୍ଥଳୀ ପାଲଟିଛି ଧର୍ମଶାଳା ତହସିଲ। ଏବଂ ଏ ତହସିଲରେ ସାଧାରଣ ଲୋକଙ୍କର କୌଣସି କାମ ହେଉନି କି ଏବଂ ଆମେ 19 ମସିହାରେ ମଧ୍ୟ RTI activist ମାନେ ଆମେ ତଥ୍ୟ ପାଇପାରୁନାହୁଁ।